ସ୍ଥାନୀୟ ପୌରସଦନଠାରେ ସୌର ମୃତ୍ତିକା ଉଦ୍ୟୋଗ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ରୂପେ ଯୋଗଦାନ କରିଥିଲେ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ଅନ୍ୟମାନଙ୍କ ମଧ୍ୟରେ ଯୁବ ନେତା ସୁଭାଶିଷ ଖୁଣ୍ଟିଆ, ପୁରୀର ଏଲଡିଏମ୍ କିଶୋର କୁମାର ଆଚାର୍ଯ୍ୟ, ହସ୍ତଶିଳ୍ପ ଉପନିର୍ଦ୍ଦେଶକ ଉମାପତି ବେହେରା ଯୋଗ ଦେଇଥିଲେ। ବିଭାଗୀୟ ଅଧିକାରୀମାନେ ଏମ୍ଏସ୍ଏମ୍ଇ ଉଦ୍ୟୋଗୀଙ୍କ ପାଇଁ ରହିଥିବା ବିଭିନ୍ନ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ସ୍ପନ୍ଦନ ସଂସ୍ଥାର ଶାଶ୍ୱତ ମହାପାତ୍ର କର୍ମଶାଳାର ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ମନ୍ତ୍ରୀ ଶ୍ରୀମତୀ ସାହୁ ଉଦ୍ବୋଧନ ଦେଇ ଓଡ଼ିଶାର ସମସ୍ତ ଜିଲ୍ଲାରେ ଏଭଳି ସୌର ମୃତ୍ତିକା ଉଦ୍ୟୋଗ ମେଳା କାର୍ଯ୍ୟକ୍ରମର ଆୟୋଜନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ସହ ସେଲକୋ ଫାଉଣ୍ଡେସନ ଓ ସ୍ପନ୍ଦନ ଟିମ୍ର ପ୍ରୟାସ ସମ୍ପର୍କରେ ଅବଗତ କରାଇଥିଲେ। ସେ କହିଥିଲେ ଯେ ସୌରଶକ୍ତି ଦାରିଦ୍ର୍ୟ ଓ ଜଳବାୟୁ ପରିବର୍ତ୍ତନ ବିରୋଧରେ ଲଢ଼ିବା ପାଇଁ ମାର୍ଗ ପ୍ରଶସ୍ତ କରିଛି। ଜୀବିକା ବୃଦ୍ଧି ପାଇଁ ହସ୍ତଶିଳ୍ପ, ବୟନଶିଳ୍ପ ଓ ହସ୍ତତନ୍ତ କାରିଗରମାନଙ୍କୁ ସହାୟତା କରିବାକୁ ବିଭାଗ ପାଖରେ ସମସ୍ତ ସହଯୋଗ ଓ ଯୋଜନା ରହିଛି। ମନ୍ତ୍ରୀ ଶ୍ରୀମତୀ ସାହୁ ସ୍ପନ୍ଦନ ସଂସ୍ଥାର ଏକ ଡିଆର୍ଆଇ ବିକେନ୍ଦ୍ରୀକୃତ ନବୀକରଣ ଶକ୍ତି ଭିତ୍ତିକ ହବ୍ ଉଦ୍ଘାଟନ କରିଥିଲେ। ଏହି ହବ୍ରେ ଟେରାକୋଟା କାରିଗର ଓ କ୍ଷୁଦ୍ର ଉଦ୍ୟୋଗୀମାନେ ସରକାରୀ ଯୋଜନା ସମ୍ପର୍କରେ ତଥ୍ୟ ପାଇପାରିବେ। ଏହାଛଡ଼ା ସେମାନେ ପିଏମ୍ଏଫ୍ଏମ୍ଇ, ପିଏମ୍ଇଜିପି ଓ ଶିଳ୍ପ ଉନ୍ନତି ଯୋଜନାର ଲାଭ ପାଇବା ପାଇଁ ସିଧାସଳଖ ଆବେଦନ କରିପାରିବେ। ସେଲକୋ ଫାଉଣ୍ଡେସନ ପୁରୀ ଜିଲ୍ଲାରେ ବିକେନ୍ଦ୍ରୀକୃତ ଅକ୍ଷୟ ଶକ୍ତି ଭିତ୍ତିକ ଜୀବିକା ସମାଧାନ ପ୍ରଦର୍ଶନ କରି ଉଦ୍ୟୋଗୀମାନଙ୍କ ଉତ୍ପାଦନ ଓ ଆୟରେ ଉନ୍ନତି ଆଣିପାରିଛି। ଟେରାକୋଟା ଭିତ୍ତିକ ଏବଂ କ୍ଷୁଦ୍ର ଉଦ୍ୟୋଗୀମାନଙ୍କ ପାଇଁ ସହଜରେ ଏବଂ ସୁଲଭ ମୂଲ୍ୟରେ ସୌରଶକ୍ତି ଭଳି ଅକ୍ଷୟ ଶକ୍ତିର ବିଭିନ୍ନ ଉତ୍ସ ଉପଲବ୍ଧ ହୋଇପାରିବ। ପୂର୍ବ ବର୍ଷଗୁଡ଼ିକରେ ବିକଶିତ ହୋଇଥିବା ଏହି ଜ୍ଞାନକୌଶଳ ଓ ମଡେଲଗୁଡ଼ିକର ବ୍ୟାପକ ପ୍ରୟୋଗ ସ୍ଥିର ଜୀବିକା ସୃଷ୍ଟି କରିବାରେ ସାହାଯ୍ୟ କରିବ। ଏଥିରେ ମହିଳାଙ୍କ ଅଂଶଗ୍ରହଣ ଏକାନ୍ତ ଅପରିହାର୍ଯ୍ୟ ବୋଲି ବିଭାଗୀୟ ଅଧିକାରୀମାନେ ପ୍ରକାଶ କରିଥିଲେ। ପୁରୀ ଜିଲ୍ଲା ବାତ୍ୟା ଓ ବନ୍ୟା ପ୍ରବଣ ହୋଇଥିବାରୁ ଅକ୍ଷୟ ଶକ୍ତିର ବ୍ୟବହାର ଏକାନ୍ତ ଅପରିହାର୍ଯ୍ୟ। ଜୀବିକା ବିକାଶ ଓ ସୌରଶକ୍ତି ମୃତ୍ତିକା ଜ୍ଞାନକୌଶଳ ପାଇଥିବା କୁମ୍ଭକାରମାନଙ୍କ ନାମ ଏହି ଅବସରରେ ସେଲକୋ ଫାଉଣ୍ଡେସନର କର୍ମକର୍ତ୍ତା ସଞ୍ଜୟ ତ୍ରିପାଠୀ ଘୋଷଣା କରିଥିଲେ। ମେଳାରେ ଅକ୍ଷୟ ଶକ୍ତି ଭିତ୍ତିକ ଜୀବିକାର ମଡେଲ ପ୍ରଦର୍ଶିତ ହୋଇଥିଲା।